ରିପୋର୍ଟର ହେଇକି ମତେ ଯେତିକି ଖୁସି ଲାଗୁଛି, ଠିକ ସେତିକି ଖୁସି ଲାଗୁଛି ଦର୍ଶକଙ୍କର ଏଇ ଭଲ ପାଇବା ଦେଖିକିରି। ଅବଶ୍ୟ ମାନେ ଅନେକ ଦିନରୁ ଇଚ୍ଛା ଥିଲା, ଅନେକ ଦିନରୁ ସ୍ୱପ୍ନ ଥିଲା, ପୁଷ୍କରା ବହୁତ ମାତ୍ରାରେ ସେ ସ୍ୱପ୍ନ ପୂରଣ କରିଥିଲା। ଆଉ ଯୋଉ ଅଳ୍ପ କିଛି ସ୍ୱପ୍ନ ବାକି ରହିଯାଇଥିଲା, ବର୍ତ୍ତମାନ ଅନନ୍ତା ସେଟାକୁ ପୁରା କରୁଛି। ଆଚ୍ଛା, କେମିତି ଲାଗିଲା କିଏ କହିପାରିବେ?
ଲାଷ୍ଟ ସିନ୍ ବହୁତ କାନ୍ଦ ଲାଗିଲା ଆଣ୍ଡ ବହୁତ ବଢିଆ ଲାଗିଲା। ଆରମ୍ଭରୁ ହିଁ ଆମେ ଆସିଥିଲୁ ଦେଖିବା ପାଇଁ। Last scene literally no words, ତ ବହୁତ ଭଲ ଲାଗିଲା।
Thank you. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ହାପି ରଜ। ଆଜ୍ଞା, thank you. ଦେଖନ୍ତୁ ମୋ ପାଖରେ କିଏ ଅଛନ୍ତି।
ପୁଷ୍କରା ପରେ ବହୁତ ବଢିଆ, ବହୁତ ଭଲ ଭଲ, ବହୁତ। ପୁଷ୍କରା ପରେ ଏଇଟା ଗୋଟେ ଆହୁରି ଆପଣ ଗୋଟେ ଆମେ ଚାହୁଁଛୁ ଲ୍ୟାଣ୍ଡଫଲ୍ ବି ଆହୁରି ରେଡି।
ମୋ ପାଖରେ ଏମିତି ଜଣେ ଯାହା ହଉ, ମାନେ ଆପଣଙ୍କ ଆଶୀର୍ବାଦ ଥିଲେ ପୁଷ୍କରା, ଲ୍ୟାଣ୍ଡଫଲ୍, ତାପରେ ଅନନ୍ତା, ସବୁ ସୁପର। ଲ୍ୟାଣ୍ଡଫଲ୍ ବହୁତ ଜଲ୍ଦି ଆସିବ। ଆଚ୍ଛା, ମୋ ପାଖରେ ବର୍ତ୍ତମାନ ଅଛନ୍ତି ସାମା ସାର୍, ଯିଏ ଓଟିଭି ପରିବାରର ଜଣେ ବହୁତ ପ୍ରିୟ ଲୋକ। ଆଉ ସାମା ସାର୍ ଓଡ଼ିଆ ସିନେମାକୁ ଭଲ ପାଉଥିବା ଜଣେ ଲୋକ। ମୁଁ ଚାହିଁବି ସାମା ସାର୍ଙ୍କ ମୁହଁରୁ କିଛି ଶୁଣିବା ପାଇଁ ଅନନ୍ତା ବିଷୟରେ।
ବହୁତ ବଢିଆ ହେଇଛି। ମାନେ ଗୋଟେ କଳ୍ପନା କରିକିରି ଯାହା ଆସିଥିଲୁ, ତା ଅପେକ୍ଷା ଆହୁରି 200-300 ଗୁଣା ଆହୁରି ବଢିଆ ହେଲା। ଆଉ ସ୍ପେଶାଲି ଗୋଟେ ପିରିୟଡିକାଲ ଗୋଟେ ଫିଲ୍ମ, ଗୋଟେ ସମୟର ଫିଲ୍ମକୁ ଏତେ ସୁନ୍ଦର ଭାବରେ କରାଯାଇଛି।
ବାह,
ଆଉ ଅନନ୍ତା ମାନେ ବହୁତ ବଢିଆ, ଏକ୍ସଲେଣ୍ଟ, ଏକ୍ସଲେଣ୍ଟ।
ଆରେ ବାହ, thank you, thank you,
ମୋ ପରିବାର ସହିତ ଆସିଛି ଏବଂ ବହୁତ ବଢିଆ ହେଇଛି। All the best, all the best.
ଆରେ ଦେଖନ୍ତୁ, ଦେଖନ୍ତୁ, ଏଇଠି ଗୋଟେ ସୁନ୍ଦର ଜିନିଷ ଦେଖିବା ପାଇଁ ଚାହିଁବି। ଦର୍ଶକ ମୋର ଅନୁରୋଧ ରଖିକି ଗାମୁଛା ଆଣିକି ଆସିଛନ୍ତି। ଗାମୁଛା କାନ୍ଧରେ ଅଛି ଆଉ
ନିଶ୍ଚିତ ଗାମୁଛାଟା ଆଣିବାର ନିଶ୍ଚିତ ଥିଲା।
ଆରେ ବାହ, କାହିଁକିନା ଗାମୁଛା ହଉଛି ଓଡିଆ ସଭ୍ୟତାର ଗୋଟେ ବହୁତ ବଡ କଥା।
ଆଜ୍ଞା।
ଯେତେବେଳେ ଆଜି ବି ଗାଁରେ କିଛି ଗୋଟେ ଖୁସି ମୁହୂର୍ତ୍ତ ଆସେ, ସେତେବେଳକୁ ଲୋକମାନେ ହରିବୋଲ ପକେଇ ଗାମୁଛା ଉଡାନ୍ତି। ଆଉ ଗାମୁଛା ଅନନ୍ତାର ଜୀବନର ଗୋଟେ ବହୁତ ବଡ ସମ୍ପତ୍ତି। ଅନନ୍ତାର ଆଉ କିଛି ନଥିଲା, ତା ପାଇଁ କେବଳ ତା ଗାମୁଛା ଥିଲା। ଆଉ ଆଜି ବି ଏମିତି ଅନେକ ଲୋକ ଅଛନ୍ତି ଯୋଉମାନେ ତାଙ୍କ ଗାମୁଛା ତାଙ୍କ ପାଇଁ ସବୁଠୁ ବଡ ସମ୍ପତ୍ତି। ଅନେକ ଗରିବ ଲୋକ ତାଙ୍କ ଗାମୁଛାକୁ ଛାଡ଼ିଦେଲେ ସେମାନେ ବଞ୍ଚି ପାରିବେନି। ଆଉ ସେଇଭଳିଆ ଗୋଟେ ଗାମୁଛାର ଅନୁଭୂତି ଏଇ ସିନେମାରେ ମଧ୍ୟ ଅଛି। ହ୍ୟାଲୋ, ଆଉ ଗୋଟେ କୁନି ଅନନ୍ତା ଅଛି ଆମ ପାଖରେ। ତମେ ସିନେମା ଦେଖିଲ, କେମିତି ଲାଗିଲା ତମକୁ?
ବଢିଆ ଲାଗିଲା।
ବଢିଆ ଲାଗିଲା। ଆଉ ତମେ ବି ଅନନ୍ତା ଭଳିଆ ସବୁବେଳେ ଭଲ କାମ କରିବ, ଆଉ ଦୁଷ୍ଟାମି ବି କରିବ ଅନନ୍ତା ଭଳିଆ?
ହଁ। ନା।
ଲାଗୁଛି ଟିକେ ଟିକେ ଦୁଷ୍ଟ ଅଛି, କିନ୍ତୁ ମନା କରିଦେଲା ଆଉ ନା। ୟେସ୍, ହଉଛି। ଆରେ ବାପରେ। ଆଜ୍ଞା,
ବହୁତ
thank you, thank you. ଭଲ ଲାଗିଲା?
ବହୁତ ଭଲ ଲାଗିଲା। ମୋ ଝିଅ କହିଗଲା, କହିଲା ମୋ ବାପା ଯେମିତି ସେ ସେମିତି ଦେଖିବାକୁ ମୋଟା ହେଇକି।
ଯାହା ହଉ, ବାह, ଆରେ ବାह, ତାମାନେ ସବୁ ମୋଟା ଲୋକମାନଙ୍କ ପାଇଁ ଏଇଟା ଗୋଟେ ମାନେ ଆଉ ପତଳା ହବା ଦରକାର ନାହିଁ।
ବହୁତ ବହୁତ ବଢିଆ।
Selfie sir.
ଆଜ୍ଞା
Sabya sir, Sabya sir.
ଆଜ୍ଞା, ଆମ ସାଙ୍ଗରେ ପାଦେ ଆକାଶରେ ଯିଏ କମାଲ କରିଥିଲେ ସିଏ ମଧ୍ୟ ଅଛନ୍ତି। ମାଙ୍କୁ ପଚାରିବି କେମିତି ଲାଗିଲା?
ବହୁତ ବଢିଆ, ବହୁତ ବଢିଆ,
ଭଲ ଲାଗିଲା? ବାह।
ବହୁତ ବଢିଆ।
ବୋଉଲୋ ନାଇଁ, ଏଇଠି ମୋର ବୋଉ ତ ନାହିଁ, ଆପଣମାନଙ୍କୁ ବୋଉ ହବାକୁ ପଡିବ। ବୋଉଲୋ ଭୋକ ସବୁ ସତରେ ଖାଇଛି।
ଯୋଉ।
ଆଜ୍ଞା,
କେମିତି ଓଜନ କମେଇବେ ଏବେ?
ମୁଁ ଓଜନ ନ କମେଇଲେ ମୋର ନେକ୍ସଟ ସିନେମାରେ ଡାଇରେକ୍ଟର ମତେ ନେବେନି। ଆପଣ ଡାଇଟିସିଆନ, ତାହେଲେ ଫୋନ ନମ୍ବର ଦେବି। ଲ୍ୟାଣ୍ଡଫଲ୍ ସୁଟିଂ ଆରମ୍ଭ ହବ। Thank you, thank you. ଆମେ ଆଚ୍ଛା, କାହିଁ କାନ୍ଦୁଛି? ଓ ଆଚ୍ଛା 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 ଆଚ୍ଛା, ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିତ। ଆମର ନେକ୍ସଟ ଶୋ ଟାଇମ ହେଇଗଲାଣି, ଆମେ ତଳକୁ ପଳେଇବା। Thank you ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କୁ ମୁଁ ଦାୟିତ୍ୱ ଦେବି ଯେମିତି ଭଲ ଲାଗିଲା।
ବହୁତ ଭଲ ଲାଗୁଛି, ଗେଲ କଲେଣି।
ଲାଷ୍ଟ ସିନ୍ କୁ ଆପଣ ସରପ୍ରାଇଜ ଭିଜିଟ ଟା, ଲାଷ୍ଟ ସିନ୍ କୁ ଆପଣ ସରପ୍ରାଇଜ ଭିଜିଟ ଟା ବଢିଆ ଲାଗିଲା।
ଆଜ୍ଞା ଆଜ୍ଞା, ଆରେ ବାह, thank you. ଆଜ୍ଞା ଆଜ୍ଞା।
Thank you. ନିଶ୍ଚିତ ଆଜ୍ଞା, ନିଶ୍ଚିତ। ଜି, ଓଟିଭି ମାଧ୍ୟମରେ ଏଇ ଯୋଉ ଭଲ ପାଇବା ଓଡ଼ିଶାର ସବୁ ଜାଗାକୁ ଯାଉଛି, ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି ଯେ ନିଶ୍ଚିତ ଆସିବେ, ଅନନ୍ତାକୁ ସମୟ ଦେବେ, ଅନନ୍ତା ଦେଖିବେ। ଆଉ ତା ସହିତ ଓଡ଼ିଶା ବାହାରେ ମଧ୍ୟ ଅନେକ ଜାଗାରେ ଅନନ୍ତା ରିଲିଜ ହେଇଛି, ବାଙ୍ଗାଲୋର, ହାଇଦ୍ରାବାଦ, ପୁନେ ଏବଂ ତିରୁପୁର, ଚେନ୍ନାଇ, ଦ୍ୱାରିକା, ଦିଲ୍ଲୀ, ସବୁ ଜାଗାରେ ରିଲିଜ ହେଇଛି। ସବୁ ଜାଗାରେ ଆପଣ ନିଶ୍ଚୟ ଯାଇକି ଦେଖିବେ।